କୋରୋନାକୁ ନେଇ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ମାର୍ଚ୍ଚ 31 ତାରିଖ ଯାଏ ସବୁ ସ୍କୁଲ କଲେଜକୁ ବନ୍ଦ ରଖିବାକୁ କୁହାଯାଇଛି। ସେପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ମଧ୍ୟ ବନ୍ଦ କରାଯାଇଛି। କୋରୋନାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରର ବିନୟ ନଗରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି ବର୍ତ୍ତମାନ କୋରୋନାକୁ, ତ ଏହାପରେ ସବୁ କ୍ଷେତ୍ରରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଖାସ କରି ବିଭିନ୍ନ ସଭା ସମିତିକୁ କ୍ୟାନସଲ କରାଯାଇଛି। Cinema hall, mall, gym, swimming pool ଏଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଉଛି। ତ ସମ୍ବଲପୁର ସହରରେ ଲୋକଙ୍କ ଭିତରେ କେତେଦୂର ସଚେତନତା ରହିଛି କରୋନା ଭାଇରସକୁ ନେଇ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ସମ୍ବଲପୁରର ବିନୟନଗରରେ ଏବଂ ଗତକାଲି ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଘୋଷଣା କରିବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ବୈଠକ ଚାଲିଛି ଏବଂ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ ସେ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ସଭା ସମିତିମାନ କରାଯାଉଛି। ଯଦିଓ କମ୍ ସଂଖ୍ୟକ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ଡାକି ସେମାନଙ୍କୁ କେମିତି ଅଧିକ ଭିଡ଼ ନ କରି ଆଲୋଚନା କରାଯାଇପାରିବ ସେ ଉପରେ ଆଲୋଚନା ଚାଲିଛି। ଆମ ସହିତ କିଛି ଶିକ୍ଷାବିତ୍ ଅଛନ୍ତି, ସମ୍ବଲପୁର ସାଧାରଣ ଜନତା ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଗତକାଲି ତ ସରକାର ଘୋଷଣା କରିଛନ୍ତି ଯେ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ହେଇଯାଇଛି, ତେବେ କରୋନାକୁ ନେଇକରି କ'ଣ ରହିଛି ସାଧାରଣ ଲୋକଙ୍କର?
ଦେଖନ୍ତୁ, ସାରା ବିଶ୍ୱରେ ଏଇ କରୋନାର ସଚେତନା ଚାଲିଛି ଏବଂ ଇତିହାସରେ ଆମେ ଦେଖିଲେ ଏଇଟା ବିଶ୍ୱ ଜନତା ପାଇଁ ଗୋଟିଏ ଚିନ୍ତାର ବିଷୟ। କିନ୍ତୁ ସଚେତନ ରହିଲେ କିମ୍ବା ଯେଉଁ ସରକାର ଏହାକୁ ଦୂର କରିବା ପାଇଁ ଯେଉଁ ପଦକ୍ଷେପ କିମ୍ବା ନିବାରଣ କରିବା ପାଇଁ ଯାହା ସେ କହୁଛନ୍ତି, ସେଇ ସବୁ କଲେ ଏତେ ଭୟଭୀତ ହେବାର ଦରକାର ନାହିଁ। ଏବଂ ମୁଁ ମଧ୍ୟ ଯେତେ ଲୋକମାନଙ୍କ ସାଙ୍ଗରେ କଥା ହେଉଛି କିମ୍ବା ଚର୍ଚ୍ଚା କରୁଛି, ଲୋକମାନେ ଟିକେ ଆଶଙ୍କା, କିନ୍ତୁ ଏତେ ଭୟଭୀତ ନୁହନ୍ତି। ଆମ ଓଡ଼ିଶାରେ ମଧ୍ୟ ଏତେ ଭୟଭୀତ ଲୋକମାନେ ନୁହନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସଚେତନ ହେବାର ଅଛି ଏବଂ ଯେଉଁଟା ସରକାର କହୁଛି କିମ୍ବା ସ୍ୱାସ୍ଥ୍ୟ ବିଭାଗରୁ ଯେଉଁଟା କୁହାହେଉଛି ସେ ଅନୁସାରେ ଯଦି ଆମେ ରହିବା, ତାହେଲେ ନିଶ୍ଚିତ ଭାବରେ ଏହାଠାରୁ ଆମେ ଦୂର ରହିପାରିବା। ଯେପରି କୁହାଯାଉଛି କି ବର୍ତ୍ତମାନ ସ୍କୁଲ ବନ୍ଦ କରିବା ପାଇଁ କିମ୍ବା ଭିଡ଼ ଜାଗାରେ ନ ଯିବା ପାଇଁ, ଭୋଜି ଭାତ ନ ଯିବା ପାଇଁ, ଆଉ ଟିକେ ନିଜକୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗରୁ କହୁଛନ୍ତି, ସେ ଅନୁସାରେ ଆମେ ଯଦି ରହିବା ତାହେଲେ ଏତେ ଆମକୁ ଭୟଭୀତ ହେବାର ଦରକାର ନାହିଁ।
ଭୟଭୀତ ହେବାର ଦରକାର ନାହିଁ ଯାହା କହୁଥିଲେ ସାର୍। କ'ଣ କହିବ ତମେ ଯୁବକ ହିସାବରେ, ତମର ଭୟ ରହୁଛି କି କିଛି?
ନାଇଁ, କିଛି ଭୟ ନାହିଁ।
କ'ଣ ସଚେତନ ହେଲେ କିଛି?
ହଁ, ସରକାର ଜଣ ଜାଣା କହୁଛନ୍ ଆମେ ସେ କଥା ମାନୁଛୁ।
ସରକାରଙ୍କ କଥା ମାନୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କରୋନାକୁ ନେଇକରି ବିଶ୍ୱବ୍ୟାପୀ ଯଦିଓ ଚର୍ଚ୍ଚା ଚାଲିଛି, କିନ୍ତୁ ରାଜ୍ୟ ସରକାର ଆଗତୁରା ପଦକ୍ଷେପ ନେଇଛନ୍ତି ଏବଂ ସଚେତନ କରୁଛନ୍ତି ସମସ୍ତଙ୍କୁ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମାନ ହେଉଛି।
ଦେଖନ୍ତୁ, ଯେତିକି ଗୁଡ଼ିଏ ରାଜ୍ୟ ଅଛି, ଓଡ଼ିଶା ଏକ ପ୍ରମୁଖ ରାଜ୍ୟ। ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିଷୟରେ ଅନେକ ସଚେତନତା ଦୃଷ୍ଟିକୋଣ ଅଛି। ତାଙ୍କର ମିଶନ ଆଉ ଭିଜନ ସବୁବେଳେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଅଲଗା ଥାଏ। ତେଣୁ ଆସନ୍ତାକାଲି ସେ, ସରି, ଗତକାଲି ସେ ଯୁଦ୍ଧକାଳୀନ ଭିତରେ ସ୍କୁଲ ଗୁଡ଼ିକୁ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଥା ଭିଡ଼ ସ୍ଥାନକୁ ଯିବ ନାହିଁ, ଅଯଥା ଦରକାର ନଥିଲେ ଘରୁ ବାହାରିବା ନାହିଁ, କେତେ ଗୁଡ଼ିଏ ପ୍ରିକସନାରୀ ମେଜରମେଣ୍ଟ ଦେଇଛନ୍ତି। ସାଧାରଣ ଜନତା ଯଦି ସେଗୁଡ଼ିକୁ ସାଧାରଣ ଭାବରେ ଆମେ ନୀତିଦିନ ଜୀବନରେ ଆମେ ଆପ୍ଲାଏ କରିବା ବା ମାନିବା, ନିଶ୍ଚିତ ଭାବରେ ଆମେ ଏଥିକୁ ଦୂରରେ ରହିବା ଆଉ ତାକୁ ମୁକାବିଲା କରିବା। ଏହା ପ୍ରଥମ ନୁହେଁ ମହାମାରୀ, ଅନେକ ମହାମାରୀ ଆଗରୁ ଆସିଛି, ଆମେ ତାକୁ ଅଣ୍ଟା ବାନ୍ଧି ମୁକାବିଲା କରୁଛୁ, ଏହା ମଧ୍ୟ ମୁକାବିଲା କରିବୁ। କଥା ହେଉଛି ଏହାର ପ୍ରାଦୁର୍ଭାବ ଟିକେ ବେଶୀ ବଢ଼ିଯାଇଛି, 185 ଦେଶକୁ ଏହା ମାଡ଼ିଯାଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଯଦିଓ ମୃତ୍ୟୁହାର ନାହିଁ, ତଥାପି ଆମେମାନେ ଯଦି ସଚେତନ ରହିବା ତେବେ ନିଶ୍ଚିତ ଭାବରେ ଆମେ ଏହାଠାରୁ ଦୂରରେ ରହିବା। ମୁଁ ସଚେତନ ରହିବି, ମୋର ପରିବାର ସଚେତନ ରହିବେ, ତେବେ ମୋର ସହର ସଚେତନ ରହିବ ଏବଂ ସହର ସଚେତନ ରହିଲେ ରାଜ୍ୟ ସଚେତନ ରହିବ। ତେଣୁ ସମ୍ବଲପୁର ଜିଲ୍ଲା ଅଧିବାସୀ ହିସାବରେ ଆମେ ଆମର କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ସେ ମଧ୍ୟ ଆଜି ଆମେ ଯେତିକି ଖବର ପାଉଛୁ ବିଭିନ୍ନ ସ୍ୱେଚ୍ଛାସେବୀ ଏବଂ ସଂଗଠନମାନଙ୍କ ସହିତ ମିଟିଂ କରୁଛନ୍ତି ଏବଂ ସେମାନଙ୍କ ସହିତ ମତ ବିନିମୟ କରୁଛନ୍ତି, ଆଉ ଆମେ ଅଧିକ କ'ଣ କରିପାରିବା। ତେବେ ସାଧାରଣ ସ୍ତ୍ରୀ ଲୋକଟିଏ ହିସାବରେ ମୁଁ ଏତିକି କହିବି ଯେ ଅଯଥା ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ, ମୁହଁକୁ ବାରମ୍ବାର ଆବଶ୍ୟକ ନଥିଲେ ଛୁଅନ୍ତୁ ନାହିଁ, ହାତକୁ ପରିଷ୍କାର ଭାବରେ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଧାର୍ମିକ ଅନୁଷ୍ଠାନମାନଙ୍କରେ ମଧ୍ୟ ଆମେମାନେ ଟିକେ ଦୂରରେ ରହିବା ଆବଶ୍ୟକ, କାରଣ ଘରେ ମଧ୍ୟ ବସି ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଆଉ ପ୍ରଭୁ ସବୁବେଳେ ଏଇ କଥା କହନ୍ତି ଯେ ତମେ ସୁସ୍ଥ ରୁହ ତେବେ ଦେଶ ସୁସ୍ଥ ରହିବ। ତେଣୁ ଏ ସମସ୍ତ ବିଷୟକୁ ଯଦି ଆମେମାନେ ଦୃଷ୍ଟିରେ ରଖିବା ତାହେଲେ ଆମେ ନିଶ୍ଚିତ ଭାବରେ ୟାକୁ ମୁକାବିଲା କରିବା। ଆଉ ଗୋଟିଏ କଥା ଯେ ଟିକେ ଉଷୁମ ପାଣି ପିଅନ୍ତୁ ଏବଂ ଉଷୁମ ପାଣିରେ ଗାଧାନ୍ତୁ, ତେବେ ଶରୀରକୁ ନିଶ୍ଚିତ ଭାବରେ ଆପଣ ଗରମ ରଖିପାରିବେ। ଏସି ଠାରୁ ଟିକେ ଦୂରରେ ରୁହନ୍ତୁ, ଏତିକି ହିଁ କହିବି।
ସଚେତନ କରିବା ପାଇଁ ଦେଖନ୍ତୁ ମ୍ୟାଡ଼ାମ୍ ଯାହା କହୁଥିଲେ, ନିଜେ ସଚେତନ ହେବା, ପରିବାର। କେନ୍ତା ତମର ଆଡ଼େ ଡର ଲାଗୁଛେ କି କେନ୍ତା କିଛି ନାହିଁ ତ?
ହଁ ସାର୍, ଡର ଲାଗୁଛେ। ଆମେ ସେ ନ୍ୟୁଜ୍ ସବୁ ଦେଖିଲେ ବ୍ୟାପି ଯାଉଛେ, ସେଥିପାଇଁ ଡର ତ ଲାଗୁଛେ। କିନ୍ତୁ ଯୋଉ ସରକାର ଗାଇଡଲାଇନ ଗୁଡ଼ା ବାହାର କରିଛି ନା, ସେ ସବୁ ଫଲୋ କଲେ ଜଣା ପଡୁଛେ ସେ ସୁରକ୍ଷା ରହିବ। ଆଉ
କିଛି ଅସୁବିଧା ନାହିଁ ଭାବୁଛନ୍?
ନା, ଆମେ ଯୋଉ ବାରମ୍ବାର ହାତ ଧୁଅନ୍ତୁ, ଧୋଉଛୁ ବି, ଆଉ ବାହାରକୁ ଅଯଥା ଯିବେନି, ଜନଗହଳିରେ ଯିବେନି, ସେସବୁ ଯୋଉ କୁହାହେଉଛି ଆମେ ସେସବୁ ଫଲୋ କରୁଛୁ ବି ଆଉ କରିବୁ, ଆଉ ସମସ୍ତେ କରିବେ ଆଶା କରାଯାଉଛି।
କିନ୍ତୁ ସମସ୍ତେ ସଚେତନ ଅଛନ୍ତି?
ସଚେତନ ତ ରହୁଛୁ, ହାତ ଧୋଉଛୁ, ବାରମ୍ବାର ଧୋଉଛୁ, ଛୁଆମାନଙ୍କୁ ବି ଶିଖଉଛୁ। ଆଉ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ ତାହେଲେ ସେଟା ଫଲୋ କରିବୁ ଆମେ ଆଉ ସୁରକ୍ଷା ରହିବାର ଚେଷ୍ଟା କରିବୁ। ଆଉ।
ଦେଖନ୍ତୁ ଶକ୍ତି ସାଇ ଯାହା ଶୁଣୁଥିଲେ ଏବଂ ଯାହା ମ୍ୟାଡ଼ାମ୍ କହୁଥିଲେ ଏବଂ ସାର୍ କହୁଥିଲେ, ଅନିଲ ସାର୍ କହୁଥିଲେ, ସେ କହିବା କଥା ହେଉଛି ନିଜେ ସଚେତନ ହେଲେ ଏବଂ ଦରକାର ନଥିଲେ ବେଶୀ ବାହାରକୁ ଯିବାକୁ, ଭିଡ଼କୁ ଯିବାକୁ ଆଭଏଡ଼ କରାଯାଉଛି ଏବଂ ସେମାନେ ମଧ୍ୟ ସଚେତନ ହେଲେଣି। ବିଭିନ୍ନ ଯେତେବେଳେ ଗଣମାଧ୍ୟମରୁ ଖବର ପାଇଥିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତେ ଆବଶ୍ୟକ ସଚେତନତା ପନ୍ଥା ଗ୍ରହଣ କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ସଚେତନ ରହିଲେ ହିଁ ଏଭଳି ଏକ ଭୟରୁ ମୁକାବିଲା କରାଯାଇପାରିବ। କୌଣସି ଭୟଭୀତ ହେବାର ମଧ୍ୟ କାରଣ ନାହିଁ। ସମସ୍ତେ ସୁସ୍ଥ ରହିବା ପାଇଁ ଏବଂ ଯାହା ଯାହା ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରଣୟନ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସବୁ ଗାଇଡ଼ଲାଇନ୍ ପ୍ରଣୟନ କରାଯାଇଛି, ସେସବୁକୁ ମାନିବା ସହ ଅତି ଆବଶ୍ୟକ ନହେଲେ ଭିଡ଼ ସ୍ଥାନକୁ ନ ଯିବା ପାଇଁ ମଧ୍ୟ ସାଧାରଣ ଲୋକେ ଜାଣିସାରିଲେଣି ଯେ ସେମାନଙ୍କର ଯଦି ଦରକାର ନାହିଁ ତାହେଲେ ସେମାନେ ଭିଡ଼ ସ୍ଥାନକୁ ଯିବାର ନାହିଁ ଏବଂ ନିଜେ।
ତ ସଚେତନ ଅଛନ୍ତି ସମ୍ବଲପୁର ବିନୟନଗର ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ବିନୟନଗରରୁ ସେଠାକାର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ।